ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚଳଚଞ୍ଚଳ ପୁରା ରାଜ୍ୟ ଓଡ଼ିଶାରେ ଦେଖିବା କୋଣାନୁକୋଣରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଘୋଷଯାତ୍ରା। ଏହି ପରିପ୍ରେକ୍ଷୀରେ ଆମେ ଯାଜପୁର ଜିଲ୍ଲା ଛତିଆଠାରେ ରହିଛୁ, ଯେଉଁଠି କହିବା ଏ ଏସିଆ ମହାଦେଶର ସର୍ବପ୍ରଥମ ରଥ, ଯାହାକି ଦୀର୍ଘ 11 କିଲୋମିଟର ଜାତୀୟ ରାଜପଥରେ ଗଡ଼ିଥାଏ। ଏହାକୁ ନେଇ ଆମେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ରହିଛି ଓ ମନ୍ଦିରର ଯିଏ ରହିଛନ୍ତି, ଛତିଆ ମନ୍ଦିରର ପୂଜକ ରହିଛନ୍ତି ଓ ତାଙ୍କ ସହିତ ଆମେ ସିଧା ଆଲୋଚନା କରିବା କ'ଣ ଆଜିର ନୀତିକାନ୍ତି ରହିଛି ଏ ପବିତ୍ର ଘୋଷଯାତ୍ରାରେ। କ'ଣ କହିବେ, ଆଜିର ନୀତିକାନ୍ତି କ'ଣ ରହିଛି ଓ କିଭଳି ଭାବେ ରଥ ଟଣା ଆଜି କରାଯିବ, ଆଜି ଏ ପବିତ୍ର ଦିନରେ କ'ଣ ରହିବ ନୀତିକାନ୍ତିର ବ୍ୟବସ୍ଥା?
କାଲି ନବଯୌବନ ଦର୍ଶନ ପରେ ଆଜି ରଥଯାତ୍ରା, ଘୋଷଯାତ୍ରା। ଆଜି এই ଘୋଷଯାତ୍ରାର ଯାହା ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଅନୁସାରେ ସବୁଗୁଡ଼ିକ ସମ୍ପନ୍ନ ହେଇଛି ଏବଂ ସମ୍ପନ୍ନ ପରେ ଆମ ରଥ ଟଣା ବର୍ତ୍ତମାନ ଆରମ୍ଭ ହେବ। ଏବଂ ଏଥିରେ ସମସ୍ତଙ୍କର ଜାନୀୟ ସ୍ଥାନୀୟ ଜନପ୍ରତିନିଧି, ପ୍ରଶାସନ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଏହି ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ଦୀର୍ଘ 28 ବର୍ଷ ଧରି ଯେଉଁ ଚାଲିଛି, ଦୀର୍ଘ 11 କିଲୋମିଟର ରାସ୍ତା, ଓଡ଼ିଶାରେ ଇଏ ପ୍ରଥମ 11 କିଲୋମିଟର କେଉଁଠି ଚାଲିନି। ତେଣୁ ଆପଣ ସମସ୍ତଙ୍କ ସହଯୋଗ ଘୋଷଯାତ୍ରାର ନୀତି ନିର୍ଘଣ୍ଟ ସହିତ ଅନ୍ୟାନ୍ୟ କାର୍ଯ୍ୟ ସୁରୁଖୁରୁରେ ସମାପନ ହୋଇଛି।
ଚଳିତ ବର୍ଷ କେତେ ବର୍ଷରେ ଏ ରଥଯାତ୍ରା ପହଞ୍ଚିଲା ଆଉ ଚଳିତ ବର୍ଷ କିଭଳି ଭାବେ ରଥଯାତ୍ରା ପ୍ରସ୍ତୁତ କରାଯାଉଛି ଓ କ'ଣ ଭିନ୍ନ ବାତାବରଣ ରହିଛି?
ନାଇଁ, ନିଶ୍ଚିତ ଭାବରେ ଏଇଟା 28 ବର୍ଷ ହେଲାଣି। ଏଇଟା ମାଳିକା ନିର୍ମିତ, ମାଳିକା ଦ୍ୱାରା ନିର୍ଦ୍ଦେଶିତ। ମାଳିକାରେ ଲେଖା ହେଇଥିଲା ଯେ ଛତିଆରୁ ବଡ଼ ଘୁମୁରି ରଥ ଯିବ। ସେଇ ଭାଇ ଭାବୁଛୁ ସେଇ ଈଶ୍ୱରଙ୍କ ଲୀଳା, ଜଗନ୍ନାଥଙ୍କ ଲୀଳା ଅନୁସାରେ, ମାଳିକା ନିର୍ଦ୍ଦେଶ ଅନୁସାରେ ଏ ଆମର ରଥ କାର୍ଯ୍ୟ ସମ୍ପନ୍ନ ହେଉଛି।
ଦେଖନ୍ତୁ, ଯେଭଳି ଭାବେ ପୂଜକ ମଧ୍ୟ ନୀତିକାନ୍ତି ସମ୍ପନ୍ନ ବିଷୟରେ କହୁଥିଲେ ଆଉ ଚଳିତ ବର୍ଷ କିଭଳି ଭାବେ ରଥଯାତ୍ରା ରହିଛି ସେ ବିଷୟରେ ମଧ୍ୟ ମତ ଦେଉଥିଲେ। ଆଉ ଯିଏ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଦର୍ପଣ ତହସିଲଦାର ରହିଛନ୍ତି, କିଭଳି ଭାବେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ରହିଛି ସେ ବିଷୟରେ ଆଲୋଚନା କରିବା। କେମିତି ଦେଖିବେ ପ୍ରଶାସନିକ ବ୍ୟବସ୍ଥା ଚଳିତ ବର୍ଷ କିଭଳି ଭାବେ ରହିଛି ଓ ପ୍ରଶାସନ ତରଫରୁ ପ୍ରଶାସନ କେତେ ସଜାଗ ରହିଛି?
ଆଜିର ଏ ପବିତ୍ର ଶ୍ରୀଗୁଣ୍ଡିଚା ଯେଉଁ ଘୋଷଯାତ୍ରା, ପ୍ରଭୁ ଶ୍ରୀ କାଳିଆ ସାଆନ୍ତ, ବଡ଼ ଠାକୁର ବଳଭଦ୍ର, ମା ଦେବୀ ସୁଭଦ୍ରାଙ୍କର ଯେଉଁ ଘୋଷଯାତ୍ରା ଆଜି ଅନୁଷ୍ଠିତ ହେଉଛି ଛତିଆଠାରେ, ଏ ଆଜକୁ 28 ବର୍ଷ ଅନୁଷ୍ଠିତ ହେଉଛି, ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଏ ଘୋଷଯାତ୍ରା ପୂର୍ବରୁ ଆମେ ଏକ ପ୍ରିପାରେଟରୀ ମିଟିଂ କରିଥିଲୁ। ଏ କର୍ମକର୍ତ୍ତାମାନଙ୍କୁ, ମାନେ କମିଟିର କର୍ମକର୍ତ୍ତାମାନଙ୍କୁ ନେଇ ଏବଂ PRI ମେମ୍ବରମାନଙ୍କୁ ନେଇ, ବିଭିନ୍ନ ସରକାରୀ କର୍ମକର୍ତ୍ତାମାନଙ୍କୁ ନେଇ ପ୍ରିପାରେଟରୀ ମିଟିଂ କରିଥିଲୁ। ସେଇ ମୁତାବକ ଆଜିର କାର୍ଯ୍ୟକ୍ରମରେ ଆମର ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। IIC Badachana, IIC ଛତିଆଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଭକ୍ତମାନଙ୍କର ସୁବିଧା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଏବଂ ବିଶେଷ କରି ଯେଉଁ ଏଠି ଯେଉଁ ଆମର ଘୋଷଯାତ୍ରା ହୁଏ, ଛତିଆ ଠାରୁ ମାଙ୍କର ଯେଉଁ ଶୁଭ ମାନେ ଗୁଣ୍ଡିଚା ମନ୍ଦିର ହେଉଛି ବଡ଼ ଘୁମୁରିରେ, ଦୀର୍ଘ 11 କିଲୋମିଟର ଧରି ରଥ ଯାଆନ୍ତି, ପ୍ରଭୁ ଯାଆନ୍ତି ମାଉସୀ ମା ମନ୍ଦିରକୁ। ତେଣୁ ସେ ପାଇଁ ଯେଉଁ ଆବଶ୍ୟକୀୟ ରୋଡ଼ ରିପେୟାର କାମ ଆମେ RDଙ୍କୁ ରିକ୍ୱେଷ୍ଟ କରିଥିଲୁ, RD ମଧ୍ୟ ରୋଡ଼ ରିପେୟାର କରିଛନ୍ତି। ଆଜିର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ଭକ୍ତମାନଙ୍କର କେମିତି ସୁବିଧା ହେବ, ଲୋକଙ୍କର ଦର୍ଶନ ସୁବିଧା ହେବ, ପ୍ରଭୁଙ୍କର ଘୋଷଯାତ୍ରା ସମ୍ପୂର୍ଣ୍ଣ ଭାବରେ ମାନେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଯେ କେମିତି ହେବ, ସେ ପାଇଁ ପୋଲିସ ପ୍ରଶାସନ ଅଛି, ଫାୟାର ଗାଡ଼ି ମଧ୍ୟ ଅଛି, ଫାୟାର ଷ୍ଟାଫ୍ ଅଛନ୍ତି ଏବଂ ଆମେ ମଧ୍ୟ ଅଛୁ, ଆଡ଼ମିନିଷ୍ଟ୍ରେସନ୍ ଅଛି, ବ୍ଲକ ପ୍ରଶାସନ ଅଛି। ଏବଂ ଇଏ ଇଲେକ୍ଟ୍ରିକାଲ ଯେଉଁ ଆସିଷ୍ଟାନ୍ସ ଦରକାର, ଇଲେକ୍ଟ୍ରିକ୍ ବାଲାଙ୍କୁ ମଧ୍ୟ ସଜାଗ କରାହେଇଛି। ଭଲ ମନ୍ଦ ପାଇଁ ଫାଷ୍ଟ ଏଡ଼୍ ପାଇଁ ମେଡ଼ିକାଲ ଅଫିସର ଏଠି ମହଜୁଦ ଅଛନ୍ତି, ତାଙ୍କର ଟିମ୍ ଅଛି, ଅଗ୍ନିଶମ ବିଭାଗ ଅଛି, ଫାୟାର ଅଛନ୍ତି। ତେଣୁ ଆଜିର ପ୍ରଭୁଙ୍କର ଯାତ୍ରା ସୁରୁଖୁରୁରେ ହେବା ପାଇଁ ସମସ୍ତ ପ୍ରକାର ସହଯୋଗ, ସମସ୍ତ ପ୍ରକାର ପ୍ରଶାସନିକ ସ୍ତର ବ୍ୟବସ୍ଥା କରାହେଇଛି। ଏବଂ ପ୍ରଶାସନିକ ବ୍ୟବସ୍ଥା ସହିତ ଏ ଅଞ୍ଚଳର ବୁଦ୍ଧିଜୀବୀ, ଏ ଅଞ୍ଚଳର କର୍ମକର୍ତ୍ତାମାନେ, ଯେଉଁ କମିଟିର କର୍ମକର୍ତ୍ତାମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ଭାବରେ ଅଛି, ଭକ୍ତମାନଙ୍କର ସହଯୋଗ ଅଛି। ପ୍ରଭୁଙ୍କର ଦୟା, ଆଜିର କାର୍ଯ୍ୟକ୍ରମ, ତାଙ୍କର ଯେଉଁ ଘୋଷଯାତ୍ରା ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ସମ୍ପନ୍ନ ହେବ, ଏହା ମଧ୍ୟ ଆମର ପ୍ରଭୁଙ୍କ ନିକଟରେ କାମନା ଏବଂ ଆଶା।
ଦେଖନ୍ତୁ, ଧନ୍ୟବାଦ ଦେବା ଦର୍ପଣୀ ତହସିଲ ଅଧିକାରୀଙ୍କୁ, ଯେଭଳି ଭାବରେ ପ୍ରଶାସନର ବ୍ୟାପକ ବ୍ୟବସ୍ଥା ରହିଛି ଚଳିତ ବର୍ଷ। ଯେହେତୁ ଜାତୀୟ ରାଜପଥରେ ଏ ରଥ 11 କିଲୋମିଟର ଗଡ଼ିଥାଏ, ସେଥିପ୍ରତି ପ୍ରଶାସନ ବ୍ୟାପକ ପ୍ରସ୍ତୁତ ମଧ୍ୟ ରହିଛି। ଏନେଇ ମନ୍ଦିର କମିଟିର ଜଣେ ଯୁବକ ରହିଛନ୍ତି ଓ ଦୀପକ ବାବୁ ରହିଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। କ'ଣ କହିବେ, ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି, ତହସିଲଦାର ଯାହା କହୁଥିଲେ ଏବଂ ନୀତିକାନ୍ତିର ବ୍ୟବସ୍ଥା କଥା ପଣ୍ଡିତ ମହାରାଜ କହୁଥିଲେ। ଯେତେବେଳେ ଆଜି ଚଳିତ ବର୍ଷ ଛତିଆ ରଥଯାତ୍ରା ବିଶେଷତ୍ୱ ସାଧାରଣତଃ ଲୋକ ଅଞ୍ଚଳରେ ଏଠି ଦେଖନ୍ତି ଜାତୀୟ ରାଜପଥରେ 11 କିଲୋମିଟର ଧରି ଗଡ଼ିଥାଏ, କମିଟି ତରଫରୁ କେତେ ପ୍ରସ୍ତୁତ ଅଛି ଆଉ ସାଧାରଣ ଲୋକ ସ୍ଥାନୀୟ ଅଞ୍ଚଳବାସୀ କେତେ ପ୍ରସ୍ତୁତ ଅଛନ୍ତି?
ଜୟ ଜଗନ୍ନାଥ। ଯେମିତିକି ଆମର ପଣ୍ଡିତ ମହୋଦୟ କହିଲେ ଏବଂ ତହସିଲଦାର ମହୋଦୟ କହିଲେ, ପ୍ରକୃତରେ ଏହା ଛତିଆ ପାଇଁ, ଆମ ଅଞ୍ଚଳ ପାଇଁ ଗର୍ବର ବିଷୟ। କୌଣସି ସ୍ଥାନରେ ଏତେ ବାଟ ସୁଦୀର୍ଘ NH ଉପରେ, ଜାତୀୟ ରାଜପଥ ଉପରେ 11 କିଲୋମିଟର ରଥ ଚାଲିବା, ଏଇଟା ପ୍ରକୃତରେ ଭଗବାନଙ୍କ କୃପା ନହେଲେ ହେଇପାରିବନି। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଭୁଙ୍କ ଆଶୀର୍ବାଦରୁ ଦୀର୍ଘ 28 ବର୍ଷ ହେଲା ରଥ ଗଡ଼ୁଛି ଏବଂ ଏ ବର୍ଷ 2 ମାସ ପୂର୍ବରୁ ସ୍ଥାନୀୟ ପ୍ରଶାସନ ଏବଂ କି ଆମର ମାନ୍ୟବର ବିଧାୟକ ମଧ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଆମର 2 ମାସ, ବିଗତ 2 ମାସ ଧରି ପ୍ରସ୍ତୁତି ଚାଲିଥିଲା। ସମସ୍ତ ସରକାରୀ ବିଭାଗ ଏଥିରେ ଯତ୍ନବାନ ଅଛନ୍ତି, ସମସ୍ତ ସରକାରୀ ବିଭାଗଙ୍କର ସହଯୋଗ ଅଛି। ତହସିଲଦାର ମହୋଦୟ, BDO sir ଏବଂ RWSS department, medical team ସମସ୍ତେ ସଜାଗ ଅଛନ୍ତି। ଫାୟାର ଡିପାର୍ଟମେଣ୍ଟ ସମସ୍ତଙ୍କର ସହଯୋଗ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ଥାନୀୟ ଲୋକମାନଙ୍କର ମନରେ ମଧ୍ୟ ଉତ୍ସାହ ବୃଦ୍ଧି ପାଇଛି ଏବଂ ଏ ବର୍ଷ ରଥଯାତ୍ରା, ଘୋଷଯାତ୍ରା ନିଶ୍ଚିତ ଭାବରେ ପୂର୍ବ ବର୍ଷ ଅପେକ୍ଷା ଆହୁରି ଆଡ଼ମ୍ବରରେ ହେବ। ଏ ବିଶ୍ୱାସ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଉପରେ ଆମର ରହିଛି। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, ପ୍ରଭୁ ବଳଭଦ୍ରଙ୍କର ଆଶୀର୍ବାଦରେ, ମା ସୁଭଦ୍ରାଙ୍କର ଆଶୀର୍ବାଦରେ ସବୁକିଛି ସୁରୁଖୁରୁରେ ଚାଲିବ।
ଯେଭଳି ଭାବେ କମିଟିର ସଦସ୍ୟ ଯେଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଏବଂ ପ୍ରଶାସନ ସ୍ତରରେ ଦର୍ପଣ ତହସିଲ ଯେଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତି, ବଡ଼ଚଣା ବ୍ଲକ ପ୍ରଶାସନ, ଦର୍ପଣ ତହସିଲ ପ୍ରଶାସନ ପୁରା ସଜାଗ ରହିଛି ଏବଂ ଚଳିତ ବର୍ଷ ରଥଯାତ୍ରାକୁ ଧୁମଧାମରେ ପାଳନ କରାଯାଉଛି ଛତିଆ ଅଞ୍ଚଳରେ, ଯାହା କମିଟିର ସଦସ୍ୟମାନେ ବି ଆଲୋଚନା କରୁଥିଲେ। ଏବଂ ଆଗାମୀ ଦିନରେ ଛତିଆ ରଥଯାତ୍ରା ଆହୁରି ଅଧିକରୁ ଅଧିକ ରୋମାଞ୍ଚକର ଭରା ରହିବ, ଭକ୍ତିପୂର୍ଣ୍ଣ ଭାବ ପରିବେଶରେ ରହିବ, ଏ ମଧ୍ୟ ମତ ପ୍ରକାଶ କରୁଥିଲେ। ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।